ସେ ଆଜ୍ଞା ଓଡ଼ିଶାଟାକୁ ଭାଗ ଭାଗ କରନ୍ତୁନି। ଏଇମାନେ ଯେଉଁଟା ସମ୍ବଲପୁରିଆ କେତେ ଜଣ କହୁଛନ୍ତି, ଆହୁରି କେତେ ଜଣ କହୁଛନ୍ତି, ସେ ତାଙ୍କର ନିଜସ୍ୱ ମତ। କିନ୍ତୁ ଓଡ଼ିଶା ଗୋଟିଏ। ଆମେ ଯେଉଁ ଜନ୍ମଗ୍ରହଣ କରୁଛୁ ଓଡ଼ିଶାରେ, ଆମେ ଭାଗ୍ୟବାନ ଯେ କି ଆମେ ଯେଉଁ ଓଡ଼ିଶାରେ ଆମେ ଜନ୍ମଗ୍ରହଣ କରୁଛୁ, ତା ନାଁ ହେଉଛି ଓଡ଼ିଶା। ଇଏ କହିବେ ଆମେ ସମ୍ବଲପୁରୀ, ସେ କହିବ ଆମ ମୟୂରଭଞ୍ଜିଆ, ଇଏ କହିବ ବାଲେଶ୍ୱରିଆ, ଏରକମ ହେଲେ କେମିତି ହେବ? ଆମେ ଚାହୁଁଛୁ ଓଡ଼ିଶା ଗୋଟିଏ। ଯେଉଁ ବରପୁତ୍ରମାନେ ଓଡ଼ିଶାଟାକୁ ତିଆରି କରିଛନ୍ତି 1936 ମସିହାରେ, ଠିକ୍ ଭାବରେ ସେମାନେ କରିଛନ୍ତି, ତା ଭିତରେ ପରିବର୍ତ୍ତନ କିଛି ନାହିଁ। ଆଉ ଆପଣମାନଙ୍କୁ ଯେ ମିଛରେ କୁହାହେଉଛି ଏ ମୁଖ୍ୟମନ୍ତ୍ରୀ ଛୁରା ମାଡ଼ ହେଲା, ମୁଖ୍ୟମନ୍ତ୍ରୀ ଏତେ ସରଳ ଲୋକ, ସାଧାରଣ ଲୋକ ସାଙ୍ଗରେ ମିଶିଯାଆନ୍ତି। ଇଏ 25 ବର୍ଷ ରହିବ ମୁଖ୍ୟମନ୍ତ୍ରୀ, କିଏ ଯାଉଛନ୍ତି? ଆପଣ ସାମ୍ବାଦିକମାନଙ୍କର ଥିଲା ନା କର୍ତ୍ତୃତ୍ୱ? ପଦେ ଯଦି କେହି ସାମ୍ବାଦିକ କହିବ, ସେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଆପଣଙ୍କ ଭିତରେ ପୁରେଇ ଦେବେ। ଏଇଟା ୱାନ୍ ମ୍ୟାନ୍ ଶୋ। ତେଣୁ ସେ ଯେଉଁ ଛୁରା ମାଡ଼, ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ରହିଛି। ଓଡ଼ିଶାର ଲୋକମାନେ ଟିକେ ଶାନ୍ତିର ନିଶ୍ୱାସ ମାରୁଛନ୍ତି। ଟିକେ କିଛି ବିପଦ ଘଟିଲେ ତାକୁ ମଧ୍ୟ ସେମାନେ ନ୍ୟାୟ ପାଉଛନ୍ତି ଲୋକମାନେ। ଆପଣଙ୍କୁ ସେ ତ କହିବେ ବହୁତ ଜିନିଷ। ମୁଁ ସେଥିରେ ମଧ୍ୟ ଭାଷଣରେ କହିଥିଲି, 9 ମାସର ଶିଶୁ, ଏ 9 ମାସ ଭିତରେ ବହୁତ ଜିନିଷ ଚେଞ୍ଜ ହେଲାଣି, ଆଉ ହେବ, ଆଉ ଟିକେ ସମୟ ଲାଗିବ। କିନ୍ତୁ our chief minister is very strong. ଏ ବିଷୟରେ ସେ ଆଇନ ଶୃଙ୍ଖଳା ପରିସ୍ଥିତିକି କେବେ ହାତଛଡ଼ା ଦିଏନି। ଯେଉଁଟା ଯିଏ ଭୁଲ କରୁଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏ କୋଶଳ ଭାଷାକୁ ଯିଏ କହୁଛନ୍ତି, ସେ ଓଡ଼ିଶାର କୋଶଳ ଗୋଟେ ବି ଭାଷା, ଆମ ଓଡ଼ିଆ ବି ଭାଷା, ସବୁ ଗୋଟେ। ଆମେ ସମସ୍ତେ ଚାହୁଁଛୁ ଓଡ଼ିଶା ଏକ, ୟାକୁ ଓଡ଼ିଶାକୁ ଭାଗ ଭାଗ କରା ନଯାଉ। କିଛି ଲୋକ ଚାହୁଁଥିବେ ଅଲଗା ରକମ, କିନ୍ତୁ we want ଆମେ ଓଡ଼ିଶା ଲୋକ ଏକ।